ଯା ଟିକେ କହୁ।
ଏଇ ଟୋକିକୁ ବୁଝାଇ ଦିଅନ୍ତୁ, ମୁଁ ଯାହା ମମିର ସ୍ୱାମୀ, ହେଲେ ତାର ଜନ୍ମ କଲା ବାପ।
ମୁଁ କଣ ମନା କରୁଛି ନା ଡିଆଁ ଆପଣ ମାଗୁଛି?
ହଉ, ବହୁତ ଗପୁଛୁ। ତୁ ମୋ ଉପରେ ଯେତିକି ଧ୍ୟାନ ଦଉଛୁ, କାଇଁ ପାଠ ପଢା ଉପରେ ତ ସେତିକି ଧ୍ୟାନ ଦଉନୁ।
ସବୁ ତମରି ଭୁଲ।
କଣ ହେଲା? ନାଇଁ, କଣ ହେଲା? ସବୁ ମୋରି ଭୁଲ। ବାପା ସାମ୍ନାରେ ରହିକି କହୁଛୁ ସବୁ ମୋରି ଭୁଲ।
ତୁମେ ପିଲାବେଳେ ପାଠରେ ଧ୍ୟାନ ଦେଇନଥିଲ ବୋଲି ଆଜି ମୁଁ ହୋମୱାର୍କ ଠିକ୍ ସେ କରିପାରୁନି। ତମ ନାଁ କିଏ ଗଣେଶ ଦେଇଥିଲା? କହିଲ, ତମ ନାଁ କିଏ ଗଣେଶ ଦେଇଥିଲା?
ମୋ ନାଁ ପରା ମୋ ଅଜା ଦେଇଥିଲା।
ଅଜା ଦେଇଥିଲା, ସବୁ ତାଙ୍କରି ଭୁଲ। ସେଇଦିନ ଦିଦି ମୋତେ ହୋମୱାର୍କ ଦେଇଥିଲେ। ପ୍ରଶ୍ନ ଥିଲା, ଆଗେ ଆମେ ବିଜୁଳି ମାରା ଦେଖୁ, ତାପରେ ଆମେ ଘଡ଼ଘଡ଼ି ଶବ୍ଦ ଶୁଣୁ, ଏହାର କାରଣ ତମେ ଉତ୍ତରରେ କ'ଣ ଲେଖି ଦେଇଥିଲ?
କଣଟା ଭୁଲ କଲି? ନାଇଁ, ମୁଁ କଣଟା ଭୁଲ କଲି? ମୁଁ ଉତ୍ତରରେ ଲେଖିଥିଲି, ଆମ ଆଖି ଆଗେ ଥିବାରୁ ଆମେ ଆଗେ ବିଜୁଳି ମାରା ଦେଖୁଛେ, ଆମ କାନ ପଛରେ ଥିବାରୁ ଆମେ ପଛେ ଘଡ଼ଘଡ଼ି ଶବ୍ଦ ଶୁଣୁଛେ। କଣଟା ଭୁଲ କଲି ମୁଁ କହିଲି?
ଜାଣିଛ, ଦିଦି ମୋର କାନମଣି ନାଲି ପକେଇଦେଲେ, ସେଇଥିପାଇଁ ପରା।
ଭଲ କଲି। ସେ ବେକାରିଆ କଥା ନ ଭାବି ସିଧା ସ୍କୁଲକୁ ଯା।
କେମିତି ଯିବି? ହୋମୱାର୍କ ତ କରିନି।
ଆଚ୍ଛା, ହୋମୱାର୍କ କରିନୁ, ଯା ଯା ଯା, ତୋ ବୋଉକୁ କହିବୁ। ମତେ କହିଲେ ମୁଁ କଣ କରିବି?
ବୋଉ ପରା ମର୍ଣ୍ଣିଂ ୱାକ୍ ଯାଇଛି।
ଆଚ୍ଛା, ତୋ ବୋଉ ମର୍ଣ୍ଣିଂ ୱାର୍କ ଯାଉଛି, ଧନ୍ୟ କହିବ ତୋ ବୋଉକୁ। ଯା, ସେ ହୋମୱାର୍କ ଫୋମୱାର୍କ କିଛି ହବ ନାହିଁ, ତୁ ସିଧା ସ୍କୁଲକୁ ଯା।
ଜାଣିଛ, ଦିଦି କହୁଥିଲେ, ଦିଦି ତୁମ ବିଷୟରେ ଠିକ କହୁଥିଲେ।
ତମ ଦିଦି ମୋ ବିଷୟରେ କଣ କହୁଥିଲେ କିରେ?
କହୁଥିଲେ।
କଣ କହୁଥିଲେ?
କହୁଥିଲେ।
ତମ ଦିଦି।